Welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ତ ମର୍ଣ୍ଣିଂ ହେଇଛି। ମୁଁ ବି ଯାଉଛି ବର୍ତ୍ତମାନ ଟିକେ ଜିମ୍ ଯାଉଛି। ଆଉ ଜିମ୍ରେ ଚାଲନ୍ତୁ ଦେଖେଇବି। ଫାଇନାଲି ମୁଁ ଜିମ୍ରେ ଆସି ପହଞ୍ଚି ଯାଇଛି। ଏବେ ତ ମର୍ଣ୍ଣିଂ ହେଇଛି, ମୁଁ ଜିମ୍ ଆସିଯାଇଛି। ଆଉ ସକାଳୁ ଯେହେତୁ ମୁଁ ଜିମ୍ ଆଗରୁ କରୁଥିଲି, କିନ୍ତୁ ମଝିରେ କରୋନା ଯୋଗୁଁ ମୋର ଜିମ୍ ବନ୍ଦ ଥିଲା। ଏବେ ପୁଣି ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ଏଇଟା ମୋର ହେଉଛି ଜିମ୍। ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଜିମ୍ରେ ତ ପ୍ରାୟ ଏବେ ସକାଳୁ କେହି ପିଲା ଆସିନାହାନ୍ତି, ନହେଲେ ତ ବହୁତ ସାରା ପିଲା ଆସନ୍ତି ସନ୍ଧ୍ୟାରେ, ଆଉ ଟିକେ ଡେରି ହେଲେ, ଲେଟ୍ ହେଲେ। କିନ୍ତୁ ଏବେ ତ ପିଲା ନାହାନ୍ତି। ଆଉ ପିଲା ଆସିବେ, ମୋ ସାଙ୍ଗମାନେ ବି ଆସିନାହାନ୍ତି ଆଜି, ଆସିଯିବେ। ମୁଁ ଆସିଲା ପରେ ଆପଣମାନଙ୍କ ସହିତ, ତାଙ୍କ ସହିତ ମିଶେଇବି। ମର୍ଣ୍ଣିଂରେ ତ କେହି ବି ପିଲା ଏତେ ଆସିନାହାନ୍ତି। ମୁଁ ଆସିଛି ଆଉ ସାଙ୍ଗମାନେ ବି ଆସନ୍ତି, କିନ୍ତୁ ଆଜି କେହି ଆସିନାହାନ୍ତି। ଆଉ ମୋତେ ଏକଲା, ଆଉ ଜଣେ ଅଛନ୍ତି କପଲ୍, ମୋତେ ହିଁ କରିକି ଯିବାକୁ ପଡ଼ିବ। ମୁଁ ତ ପ୍ରାୟ ଆଗରୁ ଆସେ, କରୋନା ଯୋଗୁଁ ହିଁ ମୋର 8 ମନ୍ଥ ହେଲା ମୁଁ ବନ୍ଦ କରିଦେଇଥିଲି। ଆଉ ତାପରେ ପୁଣି ଏବେ ଷ୍ଟାର୍ଟ କରିଛି। ଆଉ ଯେହେତୁ ମୋର ୱେଟ୍ ଲସ୍ କରିବାର ଅଛି, ପାଖରେ ହିଁ ଆମ ଜିମ୍ଟା। ଆଉ ତ ଆପଣଙ୍କୁ ଦେଖେଇଲି କ'ଣ କ'ଣ ଜିମ୍ ସବୁ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ଏକ୍ସରସାଇଜ୍ କରିବି ଆଉ ଏକ୍ସରସାଇଜ୍ ଦେଖେଇବି। ସାଇକ୍ଲିଂ। ସବୁ ଦେଖନ୍ତୁ, କେତେ ନୂଆ ନୂଆ ଜିନିଷ ଅଛି। ଏସବୁ ବଏଜ୍ ମାନଙ୍କର, ଆମ ଗାର୍ଲସ ମାନଙ୍କର ବି କଲେ ହେବ। ଆଉ ବହୁତ ନୂଆ ନୂଆ ଜିନିଷ ଅଛି। ଆଉ ମୁଁ ତ 8 ମନ୍ଥ ହେଲା କରିନଥିଲି, ଟିକେ କରିଦେବୁ ସାଇକ୍ଲିଂ। ମୁଁ ପୁରା ଟାୟାର୍ଡ଼ ହେଇଗଲି, ମୁଁ ବସିଯାଇଛି ଗୋଟେ ଜାଗାରେ। ଆଉ ମୁଁ ଏସବୁ କରେନି ପ୍ରାୟ, ମୁଁ ଅଳ୍ପ ହିଁ କରେ। ଆଉ ଯେତିକି ଦରକାର, ମୋର ବେଲି ଫ୍ୟାଟ୍ଟା ପାଇଁ ମୁଁ ବେଶୀ କରେ। ଆଉ ବହୁତ ସାରା ତ ପୁଅମାନଙ୍କର ହେଇଛି, ପୁଅମାନେ ବି ଏସବୁ କରିବେ, ଝିଅମାନେ ବି କରୁଛନ୍ତି, କିନ୍ତୁ ମୁଁ ତ କରେନି। ଟାୟାର୍ଡ଼ ହେଇଗଲି ଟିକେ। ପୁଣି ଆହୁରି ବହୁତ ସାରା କରିବାର ଅଛି, କରିବାର ଅଛି ସାଇକ୍ଲିଂ। ମୋତେ ବେଲି ଫ୍ୟାଟ୍ ହିଁ କମାର, ସେଥିପାଇଁ ମୁଁ ବେଲି ଫ୍ୟାଟ୍ ହିଁ କରେ। ଆଉ ଏକ୍ସରସାଇଜ୍। ଆଉ ଜିମ୍ ଟ୍ରେନର୍ ସକାଳୁ, ଏତେ ସକାଳୁ ମର୍ଣ୍ଣିଂରୁ ଆସିନାହାନ୍ତି। ଆଉ ମ୍ୟୁଜିକ୍ ବାଜୁଛି ଯେହେତୁ ଶୁଭୁନଥିବ ଆପଣଙ୍କୁ। ଟ୍ରେନର୍ ଆସେ ଟିକେ ଡେରିରେ, ମୁଁ 6ଟା ବେଳକୁ ଆସେ, କାରଣ ମୋତେ 6ଟା 7ଟା ଭିତରେ ଯିବାକୁ ପଡ଼ିବ, ବେବି ଉଠି ଯାଇଥିବ। ସେଥିପାଇଁ ଶୀଘ୍ର ସକାଳୁ ଉଠିକି ଆସେ। ପୁରା ଟିକେରେ ମଧ୍ୟ ସରିଯାଇଛି, ସେଥିପାଇଁ ଆଉ ବି ବହୁତ ସାରା କରିବାର ଅଛି। ଦେଖନ୍ତୁ, ମାନେ ବେଲି ଫ୍ୟାଟ୍ କମାଇବା ପାଇଁ। ଆଉ ମୁଁ ତ ଏସବୁ ପ୍ରାୟ କରେ, କାରଣ ମୋ ଯେହେତୁ ବେଲି ଫ୍ୟାଟ୍ ବହୁତ ଅଛି, ମୁଁ ବେଲି ଫ୍ୟାଟ୍ କମାଇବା ପାଇଁ ବହୁତ କରେ। ଆଉ ସବୁ ଯାହା ମାନେ ଏତେ ମୋଟା ନୁହଁ, କିନ୍ତୁ ବେଲି ଫ୍ୟାଟ୍ଟା ହିଁ ମୋତେ ବହୁତ ପ୍ରୋବ୍ଲେମ୍ ଦିଏ, କାରଣ ବେବି ବେଳକୁ, ଯେତେବେଳେ ସିଜରିଂ ବେଳକୁ ମୋର ବେଲି ଫ୍ୟାଟ୍ ବହୁତ ବଡ଼ ହେଇଯାଇଛି। ସେଇଥିପାଇଁ ମୋତେ ତା ବେଲି ଫ୍ୟାଟ୍ କମେଇବାକୁ ହିଁ ପଡ଼ିବ। ୱେଟ୍ ଲସ୍ ବି କରିବାର ଅଛି, କାରଣ ମୁଁ ଏବେ ଲକଡାଉନ୍ ବେଳେ ପୁରା 5 କେଜି ୱେଟ୍ ମୋର ପୁରା ବଢ଼ିଯାଇଛି। ସେଥିପାଇଁ ମୋତେ ୱେଟ୍ ଲସ୍ କରିବାର ଅଛି, ତା ସହିତ ମୋତେ ବେଲି ଫ୍ୟାଟ୍ ବି କମେଇବାର ଅଛି। ମୋ ଟାର୍ଗେଟ୍ ଥିଲା ଫେବୃଆରୀରେ ଯେ ମୁଁ 5 କେଜି କମିବି, କିନ୍ତୁ ଫେବୃଆରୀ ମାସରେ ତ ସବୁ ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏକ୍ସରସାଇଜ୍ ଜିମ୍ ଆସିପାରିନଥିଲି, ଏକ୍ସରସାଇଜ୍ ବି କରିପାରିନଥିଲି। ଏବେ କିନ୍ତୁ ମାର୍ଚ୍ଚ ମାସରୁ ଆସିଛି। ଦେଖାଯାଉ, ଭାବିଛି 5 କେଜି ୱେଟ୍ ଲସ୍ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଏକ୍ସରସାଇଜ୍ କରିବାର ଅଛି।
ଇଏ ହେଉଛି ଭାଇବ୍ରେଟ୍ ମେସିନ୍। ଭାଇବ୍ରେଟ୍ ମେସିନ୍ ଏଇଟା। ଆଉ ଏଇଟାରେ ବହୁତ ଶୀଘ୍ର ୱେଟ୍ ଲସ୍ ହେଇଥାଏ। ପୁରା ଲାଷ୍ଟରେ ମୁଁ ସବୁ ଏକ୍ସରସାଇଜ୍ କଲା ପରେ ହିଁ ଭାଇବ୍ରେଟ୍ ମେସିନ୍।
But how you recover matters just as much as your dedication. Expect more from your workouts. Aim high, dream bigger, train harder, and recover smarter. With premium protein products, fueling over 2 billion workout recoveries.
ଏବେ ଜ୍ୟୋତି ଭାଇ ଖୋଲିଛନ୍ତି ଗୋଟେ ଚ୍ୟାନେଲ୍, କିନ୍ତୁ ସେ ଚ୍ୟାନେଲ୍କୁ ସେ ଗୀତ ଫୀତ କିଛି ଛାଡ଼ି ନାହାନ୍ତି। ତ ଛାଡ଼ିଲା ପରେ ମୁଁ ଆପଣଙ୍କୁ କହିବି ଲିଙ୍କଟା, ଆପଣ ସେଇଟା ଦେଖିବେ ଜ୍ୟୋତି ଭାଇଙ୍କର ଡ୍ୟାନ୍ସ। ଆଉ ଗୀତ, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି ଆଉ ଏକ୍ସରସାଇଜ୍ ବି ବହୁତ ଭଲ ଶିଖାନ୍ତି ପିଲାମାନଙ୍କୁ ବି, ଛୋଟ ପିଲାମାନଙ୍କୁ ବି ଶିଖାନ୍ତି ଆଉ ବଡ଼ ପିଲାମାନଙ୍କୁ ବି ଶିଖାନ୍ତି। ଆଉ ଆମେ ତାଙ୍କଠୁ ଜୁମ୍ବା ଆଉ ଏରୋବିକ୍ସ ଶିଖୁ ଆଉ ଏକ୍ସରସାଇଜ୍ ବି ତ ପ୍ରାୟ ତାଙ୍କୁ ହିଁ ଆସେ, ତାଙ୍କଠୁ ହିଁ ଶିଖୁ। ଆଉ ଆମେ ତ ଆସିବା ଦିନଠୁ ହିଁ ଯୋଗୀ ଭାଇ ଦେଖୁଛୁ। ଯୋଗୀ ଭାଇ ଯୋଗୁ ହିଁ ଏଇ ଆମ ଜିମ୍ଟା ହିଁ ଚାଲିଛି। ଯୋଗୀ ଭାଇ ପରି କେହି ହେବନି। ଆଉ ସେ ଆମ ଛୋଟ ହେଲେ ବି ଆମେ ତାକୁ ଭାଇ ବୋଲି ଡାକୁ। ସେ ବହୁତ ଭଲ ବି, ଆମ ସାଙ୍ଗରେ ବହୁତ ଭଲ ବି କରନ୍ତି, ବହୁତ ଭଲ ସବୁ ଜିନିଷ ଆମକୁ ପୁରା କ୍ଲିଅରଲି ଶିଖେଇ ଦିଅନ୍ତି। ଆଉ ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଦେଖିବେ, ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ବହୁତ ଟାୟାର୍ଡ଼ ଲାଗୁଛି, କରିନଥିଲି ବହୁତ ଦିନ ହେଲା, ସେଇଥିପାଇଁ। ଆଉ କ'ଣ କରିବି, କରିକି ତ ଯିବାକୁ ପଡ଼ିବ। ଏଇଠି ଆମର ଡ୍ୟାନ୍ସ ଆଉ ଏରୋବିକ୍ସ ଜୁମ୍ବା କ୍ଲାସ୍ ହୁଏ। ଏଇଟା ପୁରା ବଡ଼ ହଲ୍ଟେ ଦେଖନ୍ତୁ। ଆଉ ତ ପିଲା କେହି ଆସିନାହାନ୍ତି, ମୋ ସାଙ୍ଗମାନେ ବି ଆସିନାହାନ୍ତି। ବହୁତ ଖୋଲା ଜାଗା ଅଛି ଏଠି। ଡ୍ୟାନ୍ସ ବି ଲେଖା ହେଇଛି ଏଠି ଡ୍ୟାନ୍ସ କରିବା ପାଇଁ। ଆଉ ଏଇଟା ବହୁତ ଖୋଲା, ମୁଁ ତ ବସି ଯାଇଛି ଟାୟାର୍ଡ଼ ହେଇକି। ଆଉ ଏପଟେ ହିଁ ଟ୍ରେଡମିଲ୍, ସାଇକ୍ଲିଂ, ଟ୍ୱିଷ୍ଟର ସବୁ ଅଛି ଏଇଠି କରିବା ପାଇଁ। ଆଉ ଏଇଠି ଆମେ ଖୋଲାରେ ଏକ୍ସରସାଇଜ କରୁ। ଏପଟେ ବି କେତେ ବହୁତ ସାରା ଜିନିଷ ବି ଏପଟେ ପଡ଼ିଛି।
तन्हा कैसे गुजरता है?
ଏଇଟା ଦେଖନ୍ତୁ, ହେଉଛି ଆମର ରୁମ୍ ଡ୍ୟାନ୍ସ। ଦେଖନ୍ତୁ, ଡ୍ୟାନ୍ସ ଯୋଗୀ ଭାଇ କରୁଛନ୍ତି ଆଉ ଆମେ ସବୁ କରୁଛୁ ଡ୍ୟାନ୍ସ। ଆଉ ଏଇଟା ହେଉଛି ଏକ୍ସରସାଇଜ ଆମର।
जिसका कोई मिन्नत की फरियाद करता है।
ସରିଲା ଜିମ୍ରୁ।